हमारे रिलीफ में जो है में
चिकन बिरयानी जो हुआ था, बहुत अच्छा था।
ହ୍ୟାଲୋ ଏଭ୍ରିୱାନ୍, ମୁଁ ମନସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ଅଗଷ୍ଟ 15। ଅଗଷ୍ଟ 15 ଦିନ ସ୍ୱାଧୀନତା ଦିବସ ବୋଲି ସମସ୍ତେ ଜାଣିଥାନ୍ତି, କିନ୍ତୁ ଆଜି ଆଉ ଜଣେ ମହାପୁରୁଷ କିମ୍ବା ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ ଦିବସ ମଧ୍ୟ ଅଟେ, ଯିଏ ହେଉଛନ୍ତି ଶ୍ରୀ ଅରବିନ୍ଦ। ଆଉ ସେଇଥିପାଇଁ ଆଜି ସକାଳୁ ମୁଁ ଆସି ପହଞ୍ଚି ଯାଇଛି ରାୟଗଡ଼ରେ ଅବସ୍ଥିତ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ କିଛିଟା ମେମୋରି କଲେକ୍ଟ କରିବା ପାଇଁ, କାରଣ ଏଇ ସ୍କୁଲରେ ହିଁ ମୁଁ ପାଠପଢ଼ା ଷ୍ଟାର୍ଟ କରିଥିଲି। ହୁଏତ କିଛି ଲୋକଙ୍କ ପାଇଁ ଏଇ କଥାଟି ନୂଆ ହେଇଥିବ ଯେ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଦିବସ। ଆମେ ତ ଛୋଟବେଳୁ ପଢ଼ି ଆସିଛୁ, ଜାଣି ଆସିଛୁ ଯେ ଶ୍ରୀ ଅରବିନ୍ଦ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଣେ ସାଧକ ଥିଲେ। ଆଉ ସିଏ ଜନ୍ମଗ୍ରହଣ କରିଥିଲେ 1872 ମସିହା ଅଗଷ୍ଟ ମାସ 15 ତାରିଖ ଦିନ କଲିକତାଠାରେ। ଏଇ କଥା ପଦକ ଆମେ ଛୋଟବେଳୁ ଘୋଷିକି ପାଣି କରିଦେଇଥିଲୁ। ଆଉ ଏବେ ଯେଉଁ କ୍ଲିପ୍ଟା ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ଆଗରୁ ପିଲାମାନେ ଫିଲ୍ଡକୁ ଯାଇକି ତାଙ୍କର ଯେଉଁ ପ୍ରାକ୍ଟିସ୍ କରିଥିଲେ।
ହାତ ସିଧା ରହିବ, ଛାତି ପୁରା ସିଧା ବାହାରିଯିବ, ବଙ୍କା ଟଙ୍କା ନାହିଁ। ହାତ ବାମ ଗୋଡ଼ ଯିବ ବାଁକୁ, ଉପରକୁ।
ବାଇନେ ମାନେ ବାମ ହେଲା।
ବାଁ ମାନେ ବାଁ ପଟ, ସେ ତ ଦେଖୁଛନ୍ତି। ଆଉ ଯାଉଛି ହଜି ତମ ମୁଣ୍ଡରେ ପଡ଼ିଯିବ।
ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସକାଳ। ଆଜି ସକାଳୁ ଯେତେବେଳେ ମୁଁ ଆସି ପହଞ୍ଚି ଯାଇଥିଲି ସ୍କୁଲରେ, ଅଲରେଡ଼ି ଅପା ଭାଇମାନେ ଆସି ପହଞ୍ଚି ସାରିଥିଲେ। ସକାଳୁ ନାମ ଜପ ସାରିକି ତାପରେ ଅପାମାନେ ଲାଗି ପଡ଼ିଥିଲେ କଳସ ବସେଇବାରେ। କଳସ ବସି ସାରିଲା ପରେ ରାଜୁ ଭାଇ ଏବଂ ଚର୍ଚ୍ଚି ଭାଇ ଦୁହେଁ ମିଶିକି ଆମ ଜାତୀୟ ପତାକାରେ ଫୁଲ ବାନ୍ଧି ଦେଉଥିଲେ। ଆଉ ମୋତେ ଦାୟିତ୍ୱ ମିଳିଥିଲା ଆଜିର ଯେଉଁ ଗେଷ୍ଟ ଆସିବେ ତାଙ୍କ ପାଇଁ ଫୁଲ ତୋଡ଼ା ବନେଇବାକୁ। ମୁଁ ଆସି ପହଞ୍ଚି ଯାଇଥିଲି ଫୁଲ ତୋଡ଼ା ବନେଇବାକୁ। ଆଉ ହଠାତ୍ ମୋତେ ଅପା କହିଥିଲେ ଯେ ଶାଢ଼ୀ ପିନ୍ଧିବାକୁ। ଶାଢ଼ୀ ମାନେ ଆମ ସ୍କୁଲର ଯେଉଁ ୟୁନିଫର୍ମ ଥିଲା ସେଇଟା। ଯେହେତୁ ମୁଁ ନୂଆ ଜଏନ୍ କରିଥିଲି, ତ ମୋତେ ୟୁନିଫର୍ମ ମିଳିନଥିଲା, କିନ୍ତୁ ଅପା ତାଙ୍କ ପାଖରେ ଥିବା ଏକ୍ସଟ୍ରା ୟୁନିଫର୍ମକୁ ଦେଇଥିଲେ ପିନ୍ଧିବା ପାଇଁ। ତାପରେ ମୋତେ ଦିଆଯାଇଥିବା ସମସ୍ତ କାମକୁ ମୁଁ ସମ୍ପୂର୍ଣ୍ଣ କରିକି ଆସିଲା ପରେ ଦେଖେ ତ ପିଲାମାନେ ବି ଆସିବା ଆରମ୍ଭ ହୋଇଯାଇଥିଲେ। ତାପରେ ପିଲା ଏବଂ ପତାକା ଉତ୍ତୋଳନ କରିବା ପାଇଁ ବିଜୟ ସାର୍ ବି ଆସି ପହଞ୍ଚି ଯାଇଥିଲେ।
पीछे मुड़।
महात्मा गांधी की, महात्मा गांधी की, महात्मा गांधी की, श्री अरविंद घोष की, श्री अरविंद घोष की, श्री अरविंद घोष की, नेताजी सुभाष चंद्र बोस की, नेताजी सुभाष चंद्र बोस की, नेताजी सुभाष चंद्र बोस की, पंडित जवाहरलाल नेहरू की, पंडित जवाहरलाल नेहरू की, पंडित जवाहरलाल नेहरू की, सरदार वल्लभ भाई पटेल की, सरदार वल्लभ भाई पटेल की, सरदार वल्लभ भाई पटेल की, लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की, लाल बाल पाल की, लाल बाल पाल की, लाल बाल पाल की, वीर शहीद, वीर शहीद,
अमर रहे, अमर रहे।
वीर शहीद। जय जवान, जय किसान, जय जवान, जय किसान, जय जवान, जय किसान। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद। वंदे मातरम, वंदे मातरम, वंदे मातरम।
ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଗୋଟେ ମହାନ ଯୋଗ ଅଛି। ଆଜି ହିଁ ପ୍ରଭୁ ଅରବିନ୍ଦଙ୍କର ଜନ୍ମଦିବସ। ଆମେ 154ତମ ଜନ୍ମଦିବସ ପାଳନ କରୁଛେ। ଭାରତ ସ୍ୱାଧୀନତା ପାଇଁ ଯେଉଁ ମହାପୁରୁଷମାନେ ନିଜର ସଂଗ୍ରାମ ଜାରି ରଖିଥିଲେ, ଦେଶ ପାଇଁ ବଳିଦାନ ଦେଇଥିଲେ, ସେଥିମଧ୍ୟରେ ଶ୍ରୀ ଅରବିନ୍ଦ ମଧ୍ୟ ଅନ୍ୟତମ। ସେ ସ୍ୱାଧୀନତା ପାଇଁ 1 ବର୍ଷ କାଳ ଜେଲ୍ ଭୋଗିଥିଲେ।
ତାପରେ ଆମେ ପିଲାଙ୍କୁ ନେଇ ବାହାରିଥିଲୁ ବ୍ଲକ ଅଫିସ୍ ଯିବା ପାଇଁ।
ऑल ग्रुप कदम चल शुरू करेंगे, शुरू कर।
ହାତ ଟିକେ ଉପରକୁ ଉପରକୁ ଉଠାଅ। ବନ୍ଦେ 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 ବନ୍ଦେ। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
स्वाधीन भारत के, स्वाधीन भारत के, स्वाधीन भारत के। स्वाधीनता दिवस, स्वाधीनता दिवस। लाल बहादुर शास्त्री के, लाल बहादुर शास्त्री के।
ବହୁତ ଜୋର କାମୁଡ଼ିଲା। ତମମାନଙ୍କର ସ୍ଲୋଗାନ ବାହାରିବନି।
ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆଜି ପଞ୍ଚାୟତ ସମିତି ରାଇଘରରେ ସ୍ୱାଧୀନତା ଦିବସ ବଡ଼ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଏହି ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଗୁପ୍ତ ପ୍ରସାଦ ହରିଜନ ମହୋଦୟ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ନବରଙ୍ଗପୁରର ଉପାଧ୍ୟକ୍ଷା ମହୋଦୟା ଶ୍ରୀମତୀ ଲିପିକା ବାରାଇ ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି। ଆମର ଶ୍ରୀ ଯତୀନ୍ଦ୍ରନାଥ ଗଣ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଏଠାରେ ଉପସ୍ଥିତ ଅଛନ୍ତି ଆମର ଅନ୍ୟାନ୍ୟ ନେତୃବୃନ୍ଦ ତଥା ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସର୍ବୋପରି ଜନସାଧାରଣ। ଆଜି ଏଇ ଯେଉଁ ଜାତୀୟ ପତାକା ତଳେ ଆମେ ଛିଡ଼ା ହେଇଛେ, ଆଜି ସେହି ଜାତୀୟ ପତାକାର ଟେକ ରଖିବା ପାଇଁ ସମସ୍ତଙ୍କ ଆହ୍ୱାନ ଯେ ତ୍ରିରଙ୍ଗା ପତାକାର ଟେକ ସବୁଦିନ ପାଇଁ ରହୁ ଏବଂ ସବୁଦିନ ପାଇଁ ଆକାଶରେ ଫର ଫର ହୋଇ ଉଡ଼ୁଥାଉ। ଆଜି ଏହି ଅବସରରେ ମୁଁ ଆମନ୍ତ୍ରଣ କରିବି ପତାକା ଉତ୍ତୋଳନ ପାଇଁ ଶ୍ରୀଯୁକ୍ତ ଗୁପ୍ତ ପ୍ରସାଦ ଝାଙ୍କର ମହୋଦୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟଙ୍କୁ। ସେ ତାଙ୍କ ଆସିବେ ମଞ୍ଚ ନିକଟକୁ ଏବଂ ତା ସହିତ ମୁଁ ଅନୁରୋଧ କରୁଛି, ଆମର ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଲିପିକା ବରାଇ ମ୍ୟାଡ଼ାମ, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ନବରଙ୍ଗପୁର, ସେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟକୁ ଆସିବେ। ମୁଁ ଅନୁରୋଧ କରୁଛି ସୁଶ୍ରୀ ରିତୁ ସିଂ ମ୍ୟାଡ଼ାମଙ୍କୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସେ ମଧ୍ୟ ଆସିବେ। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଅନ୍ୟାନ୍ୟ ବ୍ଲକ ଷ୍ଟାଫ୍, AW sir, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଟିକେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟକୁ ଆସିବେ। ପ୍ରଥମେ ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ, ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଦେଇ ଆଜି ତାଙ୍କୁ ପ୍ରଥମେ ନିଜର ଭକ୍ତି ଜ୍ଞାପନ କରିବା।
ସାମ୍ନାକୁ ଅନେଇଥାଅ।
बोलो महात्मा गांधी की महात्मा गांधी की।
ଜୟ।
ଏବଂ ତାଙ୍କ ସହ ମୁଁ ଅନୁରୋଧ କରୁଛି ଆମର ମ୍ୟାଡ଼ାମ ଜିଲ୍ଲା ପରିଷଦ ଶ୍ରୀମତୀ ଲିପିକା ବାରିକ ମ୍ୟାଡ଼ାମଙ୍କୁ ମଧ୍ୟ ସେ ଆସି ସହଯୋଗ କରିବେ ଏବଂ ରିତୁ ସିଂ ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବେ। ଯତୀନ୍ଦ୍ର ବାବୁ ମଧ୍ୟ।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଜାତିର ପିତା ମହାତ୍ମା ଗାନ୍ଧୀ କି, ଜାତିର ପିତା ମହାତ୍ମା ଗାନ୍ଧୀ କି, ପଣ୍ଡିତ ଜବାହରଲାଲ ନେହେରୁ କି, ପଣ୍ଡିତ ଜବାହରଲାଲ ନେହେରୁ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି।
ଧନ୍ୟବାଦ। ଆଜିର 80ତମ ସ୍ୱାଧୀନତା ଦିବସରେ ଆମ ଗହଣରେ ଉପସ୍ଥିତ ବ୍ଲକ ଚେୟାରମ୍ୟାନ୍ ଶ୍ରୀ ଗୁପ୍ତ ପ୍ରସାଦ ଶଙ୍କର, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ଲିପିକା ବଳେଇ, ଜିଲ୍ଲା ପରିଷଦ ମେମ୍ବର ଶ୍ରୀ ଯତୀନ୍ଦ୍ରନାଥ ବଳ, ତା ସହିତ ମୋ ସାମ୍ନାରେ ଉପସ୍ଥିତ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ସ୍କୁଲ ଟିଚର୍ସ, ବ୍ଲକ ଷ୍ଟାଫ୍ ଏବଂ ଜନସାଧାରଣ।
ସେଠାକାର କାର୍ଯ୍ୟକ୍ରମ ସରିଲା ପରେ ପୁଣି ପିଲାଙ୍କୁ ଆମେ ସ୍କୁଲକୁ ଆଣିକି ଫେରି ଆସିଥିଲୁ।
ହଁ, ମୁଁ ଖାଲି ଏତିକି। ତମର ସ୍ଲୋଗାନ କାଇଁ?
ଏଇ ଯେଉଁ ଛୁଆ ଦେଖୁଛନ୍ତି, ଇଏ ସ୍ୱାଧୀନତା ଦିବସ କ'ଣ ହିଁ ଜାଣିନି, କିନ୍ତୁ ଆମ ସହିତ ବ୍ଲକ୍ ଅଫିସ୍ ଯାଇ ବ୍ଲକ୍ ଅଫିସରୁ ଫେରିକି ଆସିଲା। ତାପରେ ଅପା ଭାଇ ସବୁ ଛୁଆଙ୍କୁ ନେଇକି ପ୍ରେୟର କ୍ଲାସ୍କୁ ଯାଇଥିଲେ, ଯେଉଁଠିକି ପାଠଚକ୍ର ହେଇଥିଲା। ଯେହେତୁ ମୋର ଅଖଣ୍ଡ ନାମ ଜପରେ ନାମ ପଡ଼ିଥିଲା, ତ ମୁଁ ନାମ ଜପରେ ରହିଯାଇଥିଲି, ତ ମୁଁ ପାଠଚକ୍ରର କିଛି ବି କ୍ଲିପ୍ ଆଉ ଆଡ଼୍ କରିପାରିନି। ତାପରେ ହଠାତ୍ ଆମେ ବାହାରିଥିଲୁ ଖୁଟଗାଁ ଯିବା ପାଇଁ। ଭିଡ଼ିଓଟିକୁ କଣ୍ଟିନ୍ୟୁ କଲା ପରେ ହିଁ ଆପଣମାନେ ଜାଣିପାରିବେ ଆମେ କାହିଁକି ଆଜି ଏତେ ପିଲାଙ୍କୁ ନେଇକି ଯାଉଥିଲୁ। ଏଇଟା ହେଉଛି ସେଇ ଜାଗା ଯେଉଁଠି ଆମେ ବାହାରିଥିଲୁ ଆସିବା ପାଇଁ ଆଉ ଆସିକି ପହଞ୍ଚି ମଧ୍ୟ ଗଲୁ। ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇ ଘର ଭିତରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଫଟୋ ଅଛି ଏବଂ ସବୁଦିନ ଏଠି ଥାଳିରେ ଫୁଲ ସଜା ହୁଏ, ମାଆଙ୍କ ଚରଣରେ ଧୂପ ଲାଗେ ଓ ନାମ ଜପ ହୁଏ। ତାପରେ ସମସ୍ତେ ମିଶିକି ମାଆଙ୍କ ସେବାରେ ଲାଗିଯାଇଥିଲୁ। ଛୁଆମାନେ ଆମର ଝାଡ଼ୁ କରିଦେଇଥିଲେ। ଅପା ଏଠି ବସିକି ସବୁ ଫଟୋକୁ ସଫା କରି ଝାଡ଼ି ଦେଉଥିଲେ ଏବଂ ମୁଁ ଫୁଲ ସଜେଇ ଦେଇଥିଲି ମାଆଙ୍କ ପାଇଁ। ତାପରେ କିଛି ସମୟ ଧ୍ୟାନ ପ୍ରାର୍ଥନା କଲୁ।
ଶରଣं ମମ। ॐ ଶ୍ରୀ ଅରବିନ୍ଦ ଶରଣं ମମ। ॐ ଶ୍ରୀ ମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦ ଶରଣं ମମ।
ତାପରେ ଆମେ ସମସ୍ତେ ମିଶି ଜଣେ ଜଣେ କରିକି ଗୋଟିଏ ଗୋଟିଏ ଧୂପ ଲଗେଇଥିଲୁ ମାଆଙ୍କ ଚରଣରେ। ଆଉ ଆ ପର ପ୍ଲାନ୍ ଥିଲା ଗଛ ଲଗେଇବାର। ଆମେ ସ୍କୁଲରୁ କିଛିଟା ଗଛ ଡାଳ, ଗଛ ସବୁ ଆଣିକି ଆସିଥିଲୁ ସାଙ୍ଗରେ, ଆଜି ଏଇଠି ପୋତିକି ଯିବୁ ବୋଲି। ଆମେ ତ ଏଇଠି ପଳେଇ ଆସିଛୁ ନାମ ଜପ ପାଇଁ, କିନ୍ତୁ ସ୍କୁଲରେ କ'ଣ ଚାଲିଛି? ମିଷ୍ଟାନ୍ନ ବଣ୍ଟନ ଅଲରେଡ଼ି ସରିଗଲାଣି। ଏବେ ଚାଲିଛି ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ପୁରସ୍କାର ବିତରଣ ଆମେ ଅଲରେଡ଼ି କିଛିଟା ପିଲାଙ୍କୁ ନେଇକି କମ୍ପିଟିସନ୍ କରିଥିଲୁ, ଆଉ ସେଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ହେଇଥିଲେ ତାଙ୍କୁ ପୁରସ୍କାର ଦିଆଯିବ ବୋଲି ଆଜି ଡିସାଇଡ଼୍ ହେଇଥିଲା।
ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ ଶ୍ରମିକ, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମା, ଦେଶର ମା। ସ୍ୱାଧୀନ ଭାରତ ସନ୍ତାନ ଆମେ ସଭିଏ ଭଉଣୀ ଭାଇ।
ଦିଅ।
ଯେହେତୁ ମୁଁ ସ୍କୁଲରେ ଉପସ୍ଥିତ ନାହିଁ ଏବେ, କ'ଣ ଚାଲିଛି ସେଇଟାର କ୍ଲିପ୍ ମୁଁ ପକାଇ ପାରୁନି। ଏଇଟା ଯାହା ବି ଆପଣମାନେ ଦେଖୁଛନ୍ତି, ଏଇଟା ସବୁ ଆମେ କମ୍ପିଟିସନ୍ କରିଥିଲୁ, ସେଇଟାର କ୍ଲିପ୍। ଆଉ ଏବେ ଆମେ ଗଛ ଲଗାଇବା ଆରମ୍ଭ କରିଦେଲୁ। ଗଛ ଲଗାଇବା ପରେ ଯେତେବେଳେ ଆମେ ବାହାରିଥିଲୁ ଅଟୋରେ ବସି ଆସିବା ପାଇଁ, ପିଲାମାନେ କ'ଣ କରିଥିଲେ ନା ମୋ ଫୋନ୍ଟା ରଖିଥିଲେ ତାଙ୍କ ପାଖରେ। ତ ଦେଖନ୍ତୁ।
हेलो गाइस, स्वागत है मेरे ब्लॉग में और ये है मेरी बेस्ट फ्रेंड और है प्रिया पायल और ये है मेरी बेस्ट फ्रेंड श्रेया डाकुआ। और आज हम आए हैं हमारे रिलीज में जो कि है गुड़गांव में।
हुआ था, बहुत अच्छा था।
ସ୍କୁଲରେ ଆସି ପହଞ୍ଚି ଦେଖୁ ତ ସବୁ ପ୍ରୋଗ୍ରାମ୍ ଅଲରେଡ଼ି ସରିଯାଇଛି। ତାପରେ ଆସିଯାଇଥିଲୁ ଖାଇବା ପାଇଁ। ଖାଇବାର ବ୍ୟବସ୍ଥା ଆଜି ହେଇଥିଲା, ଯେଉଁଟାକି ଆମେ ସମସ୍ତେ ଛୋଟବେଳେ ଭୋଜି କହୁଥିଲୁ। ଆଉ ଏବେ ଏତେ କିଛି ଏକ୍ସାଇଟମେଣ୍ଟ ନାହିଁ, କିନ୍ତୁ ଭୋଜି ତ ଭୋଜି ହିଁ, ତା'ର ମଜା ହିଁ ଅଲଗା। ତ ଆମେ ସମସ୍ତେ ଆସିଯାଇଥିଲୁ ଖାଇବା ପାଇଁ, ଯେଉଁମାନେ ଆମେ ଖାଇନଥିଲୁ। ଅପା ଭାଇମାନେ ବି ଆମର ୱେଟ୍ କରିଥିଲେ, ସେ ଖାଇନଥିଲେ। ସମସ୍ତେ ମିଶିକି ତାପରେ ଖାଇବା ପାଇଁ ବସିଯାଇଥିଲୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ବାଏ।